ପ୍ରଶିକ୍ଷଣ ଶିବିର, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ ସ୍ଥାୟୀ ବ୍ୟବସ୍ଥା, ଲଗାତାର ରେଗୁଲାର ଇଣ୍ଟରଭାଲରେ ହୁଏ ଆଉ ପ୍ରତି ଲେବୁଲରେ ବି ହୁଏ, କାର୍ଯ୍ୟକର୍ତ୍ତାଙ୍କ ଲେବୁଲରେ ହୁଏ। ଅତୀତରେ ଆମେ ସରକାରରେ ନଥିଲେ, ଏବେ ସରକାରରେ ଥିବା ଫଳରେ ତାର ଆଉ ଟିକେ ଅଧିକା ମହତ୍ତ୍ୱ ବଢ଼ିଛି। ଆଉ ଆଜିର ଏ ଉଦ୍ଘାଟନ ସତ୍ର, ତାଙ୍କର ଯେଉଁ ଦଳର ସଭାପତି ଭାବରେ, ଉଦ୍ଘାଟକ ଭାବରେ ଯେଉଁ ଗୁରୁମନ୍ତ୍ର ଦେଲେ, ସେଇଟା ବହୁତ ଉଲ୍ଲେଖନୀୟ। ବିଭିନ୍ନ ବିଷୟରେ ମାନେ କେମିତି ଲୋକ କେମିତି ଭଲ ପାଇବେ, ଦଳର ଭୋଟ କେମିତି ବଢ଼ିବ, ଏଇ କଥା ଉପରେ ବିଶେଷ କରି ସେ ମନ୍ତ୍ର ଦେଲେ।
ଯେଉଁ 14ଟି ବିନ୍ଦୁ ଉପରେ ଗୁରୁମନ୍ତ୍ର ଦେଇଛନ୍ତି, ମୁଖ୍ୟ ଫୋକସ୍ କାହା ଉପରେ ଦିଆଯାଇଛି? ସାଂସଦ ବିଧାୟକ ମାନେ କିଭଳି ଭାବରେ କାର୍ଯ୍ୟ କରିବେ ରାଜ୍ୟରେ?
ଯେଉଁଟା ଆପଣ କହିଲେ ତ 14ଟା ବିନ୍ଦୁ ଦେଇଛନ୍ତି। ପ୍ରତ୍ୟେକ ମାନେ 14ଟା ଯାକ କ'ଣ ଏକ ଏକ କରି କହିବି?
ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଉଟା ଆପଣ ଅନୁଭବ କରୁଛନ୍ତି ଜଣେ ସାଂସଦ ହିସାବରେ।
ସବୁଠୁ ମାନେ ମୁଖ୍ୟ କଥା ହେଲା ଯେ ନମ୍ରତା, ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେ ସରଳତା, ଏବଂ ଯେଉଁ ଭୋଟରମାନେ ଭୋଟ ଦେଇଛନ୍ତି ସେମାନଙ୍କ କଥା ତ ଶୁଣିବେ ହିଁ ଶୁଣିବେ, ଆଉ ଯେଉଁମାନେ କୌଣସି କାରଣରୁ ଦେଇନାହାନ୍ତି ବୋଲି ସେ ପ୍ରମାଣ ବି କ'ଣ, ବିଭିନ୍ନ ପ୍ରକାରର ବୁଦ୍ଧି ପ୍ରୟୋଗ କରି ଆପଣ ଜାଣିପାରିବେ କାହାର ମନୋଭାବ କ'ଣ। ସମସ୍ତଙ୍କୁ ଆଦରି ନେବା, କୋଳେଇ ନେବା, ଏଇଟା ହେଉଛି ପ୍ରଥମ ଗୁରୁମନ୍ତ୍ର। ବାକି କମ୍ପିଟିଟିଭଲି କାମ କରିବା, ମାନେ ବହୁତ ଡିଟେଲକୁ ଯାଇକିରି କାମ କରିବା ଏବଂ ଆପଣଙ୍କର ମୂଳ ସମସ୍ୟାକୁ ଯିବା। ଆଉ ବାକି ଏଇ ଯେମିତି ଆପଣ ବର୍ତ୍ତମାନ ଏଇଟା କରୁଛନ୍ତି, ଘେରି ଯାଉଛନ୍ତି ଯେଉଁଟା ଏଇ ଯେଉଁ ମିଡ଼ିଆ ଏବଂ ପ୍ରେସ୍ରେ, ସେ ଆଉ ଗୋଟେ ବହୁତ ଭଲ କଥା କହିଲେ, ନେତା ସେ ନୁହେଁ ଯିଏ ଲେନ୍ସ ଆଡ଼କୁ ଯାଏ, ନେତା ହେଉଛି ସେଇ ଯାହା ପାଖକୁ ଲେନ୍ସ ଆସେ। ଏଇଟା ଗୋଟେ ଭଲ ବାକ୍ୟ ଗୋଟେ କହିଥିଲେ। ତେଣୁ ବହୁତ ପଜିଟିଭ କଥା ହେଇଛି।